ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଆଶାକର୍ମୀଙ୍କୁ ଡାକ୍ତରଙ୍କ ମାଡ଼ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ହେମାଙ୍ଗିନୀ ମେହେର ଥୁଆମୂଳ ରାମପୁର ବ୍ଲକ ବଣ୍ଡାବାଗର ଆଶାକର୍ମୀ ସଙ୍ଗୀତା ନାୟକଙ୍କୁ ମାଡ଼ ମାରି ଚପଲ ଉଠାଇଥିବା ଅଭିଯୋଗ କରିଛନ୍ତି ଆଶାକର୍ମୀ। ସୂଚନା ଅନୁସାରେ ଥୁଆମୂଳ ରାମପୁର ବ୍ଲକ ବଣ୍ଡାବାଗ ଅଞ୍ଚଳର ଜଣେ ପ୍ରସୂତି ମହିଳାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସମସ୍ତ କଥା ପଚାରିବା ପରେ ପ୍ରସୂତି ମହିଳାଙ୍କ ପାଖରେ ଛିଡ଼ା ହୋଇଥିବା ବେଳେ ଡାକ୍ତରାଣୀ ହେମାଙ୍ଗିନୀ ମେହେର କିଛି ବୁଝିବା ଆଗରୁ ଗାଲରେ ଡଟପେନ୍ ଗେଞ୍ଜିବା ସହ ଚାପୁଡ଼ା ମାରିଥିବା ଆଶାକର୍ମୀ ସଙ୍ଗୀତା ପ୍ରକାଶ କରିଛନ୍ତି।
ଆଚ୍ଛା, ଆପଣଙ୍କର କାଣା ଅସୁବିଧା ହେଇଥିଲା, କାଁଥିର୍ ଲାଗି ଆସିଥିଲେ, କିଏ ଆପଣଙ୍କୁ ଏନ୍ତା ମାନେ ପିଟାମରା କରିଛେ ବୋଲି ଅଭିଯୋଗ କରୁଛନ୍?
ବଣ୍ଡାବାଗର ଆଶା ଦିଦି, ମୁଇଁ ପେସେଣ୍ଟ ଆଣିଥିଲି ଥୁଆମୂଳ ରାମପୁରକୁ ରାତି 3 ବଜାନେ ଉଠିକରି। ସେନ ରେଫର ହେଲା ସିଏ ଭବାନୀପାଟଣାକୁ ରେଫର ହେଲା। ଏନ ଆମେ 7 ବଜାନେ ଆମେ ପହଞ୍ଚିଲୁ, ଦିନ 7 ବଜାନେ। ସେଠି ମ୍ୟାଡ଼ାମ୍ କାଗଜପତ୍ର ମାଗଲେ, ମୁଇଁ କାଗଜପତ୍ର ଦେଲି। ତାପରେ ପେସେଣ୍ଟ ସେଠି ଶୋଇଥିଲେ, ପେସେଣ୍ଟ ପାଖରେ ମୁଇଁ ଠିଆ ହେଇଥିଲି। ମ୍ୟାଡ଼ାମ୍ ପଚାରିଲେ ଯେ ତୁମେ କେତେ ବଜାନେ CHC ରାମପୁରରେ ତୁମେ ପହଞ୍ଚିଲ ବୋଲି କହିଲେ। କହିଲା ଲାଗି ମୁଇଁ CHC ରାମପୁରରେ ଘଣ୍ଟେ ପହଞ୍ଚିଲି ବୋଲି ଲାଗି ଦୁଇ ପଦ ଖାଲି କହିଲି, ଆର୍ କିଛି ନାଇଁ କହିଲା ନା। ପଛେ ମ୍ୟାଡ଼ାମ୍ କହିଲେ ଯେ ତୁଇ ଗୋଟେ ଗଲି ଗାଁର ଆଶା, କିଛି ନାଇଁ ଜାଣବାର୍ ବୋଲିକରି। ଦୁଇ ପଦ ଖାଲି କଥା ହେଇଥିଲି ସାର୍, ଆରେ ମୁଇଁ କିଛି ବି ମ୍ୟାଡ଼ାମ୍କୁ କହି ନାହିଁ। ଭଟକିନା ଉଠିକିନା ଡଟ୍ ସାଙ୍ଗରେ ପିଟି ଦେଲେ, ଗେଞ୍ଜି ଦେଲେ ଗାଲ ସାଇଡ଼୍ରେ। ଆରେ ଜୁତା ଖୋଲି କରି ଗୋଡ଼ାଇବା ପାଇଁ ମ୍ୟାଡ଼ାମ୍ ଉଠିଥିଲେ। ଉଠିଲା ପରେ ମୁଇଁ କିନା କାନ୍ଦିକିନା ବାହାରକେ ବାହାରିଲି। ଆରେ ଯେନ୍ CDM ଅଫିସ୍କେ ମୁଇଁ ଦରଖାସ୍ତ ଲେଖିକି।
ଆଚ୍ଛା, ପିଟଲା ପରେ କାଣା କାଣା ହେଇଥିଲା? ଗାଲରେ କାଣା କାଣା ହେଇଥିଲା, କାଣା?
ପିଟଲା ପରେ ଗାଲରେ ପୁରା କଳା ଚିହ୍ନ ପୁରା ହେଇଥିଲା ଆର୍ ଲାଲ ରଙ୍ଗ ଜଣା ପଡ଼ୁଥିଲା। ତାପରେ ମୁଇଁ ମାସ୍କ ବାନ୍ଧିକରି ବୁଲୁଥିଲି। ତାପରେ ଲୋକମାନେ କହିଲେ ଯେ ଯେତିକି ଆଶା ଭଉଣୀମାନେ କହିଲେ ମୋତେ, ଏଇଟା କ'ଣ ହେଇଛି ଭଉଣୀ ବୋଲା ଲାଗି ମୁଇଁ କହିଲି ଯେ ନାଇଁ, କିଛି ହେଇନାହିଁ ବୋଲି କହିଲା ପରେ ମୁଇଁ କହିଲି, କାନ୍ଦୁଥିଲି। ଆର୍ ତାଙ୍କେ ପଚାରିଲେ, ମ୍ୟାଡ଼ାମ୍ ମୋତେ ପିଟଲେ ବୋଲିକରି ମୁଇଁ କାନ୍ଦୁଥିଲି।
କିଏ ପିଟଲେ?
ମ୍ୟାଡ଼ାମ୍ ହେମାଙ୍ଗିନୀ ମେହେର ପିଟଲେ।
ଏନେଇ ଆଶାକର୍ମୀ ମହଲରେ ଅସନ୍ତୋଷ ଦେଖାଦେବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଭବାନୀପାଟଣା ଟାଉନ ଥାନାରେ ଡାକ୍ତର ହେମାଙ୍ଗିନୀ ମେହେରଙ୍କ ନାଁରେ ଏକ ମାମଲା ଦାୟର କରିବା ସହ ତୁରନ୍ତ ଆଶାକର୍ମୀଙ୍କୁ କ୍ଷମା ମାଗିବାକୁ ଦାବି କରିଛନ୍ତି।
କର୍ମୀ, ତାଙ୍କ ନାଁ ହଉଛେ ସଙ୍ଗୀତା ନାୟକ, ତାଙ୍କର ଗାଁ ହଉଛେ ବଣ୍ଡାବାଗ। ସେ ଆଶାକର୍ମୀ କେସ୍ ଆଣିଥିଲେ, ସେ ନେଇ ହେମାଙ୍ଗିନୀ ମ୍ୟାଡ଼ାମ୍ ତାଙ୍କୁ ମିସବ୍ୟବହାର କରିକରି ମାଡ଼ ମାରିଛନ୍। ଆର୍ ଆଜି ବୋଲିକରି ନେଇ, ଇଟା ସବୁ ଜାଗାରେ ହେମାଙ୍ଗିନୀ ମ୍ୟାଡ଼ାମ୍ ଇ କାମ ସବୁ କରି ଆସିଛନ୍। ହେଲେ ଏଇସବୁ ଯେ ଏଇଟା ସବୁ ଅନିନ୍ଦୀୟ ଘଟଣା। ଜିଲ୍ଲା ପ୍ରେସିଡେଣ୍ଟ ହିସାବରେ ମୁଇଁ କହୁଛେ, ଏଇ ଜିନିଷଟା କିଛି ଭଲ କାମ ନାଇଁ କରିছে। ତେଣୁ ଆମେ CDM office ଗୋଟେ କପି ଦେଇଛୁ, ଆଉ ବର୍ତ୍ତମାନ ଆମେ ଥାନାରେ ଗୋଟେ କେସ୍ କରମୁ। ଦିନ ଯଦି ଆମର କିଛି ସମାଧାନ ନାଇଁ ହେବା, ତାହେଲେ ରାଜରାସ୍ତାରେ ଆମେ ଓହ୍ଲେଇବା ଲାଗି ପଛେଇବୁ ନାହିଁ।
ଯଦି କ୍ଷମା ନ ମାଗିବେ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦାୟିତ୍ୱରେ ଥିବା ଏଡିଏମ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ମୁଁ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ପାଇନାହିଁ, ଅଭିଯୋଗ ପାଇଲା ପରେ ଘଟଣାର ତଦନ୍ତ କରିବେ ବୋଲି ପ୍ରକାଶ କରିଛନ୍ତି। ତେବେ ଡାକ୍ତର ହେମାଙ୍ଗିନୀ ମେହେରଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। କଳାହାଣ୍ଡି ଜୟପାଟଣାରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।